କଥାରେ ଅଛି, ନାରୀ ଦୁଇ କୂଳକୁ ହିତା ବୋଲି ତାଙ୍କୁ ଦୁହିତା କୁହାଯାଏ। ତ ତମେ ତ କୋଉ କୁଳର ହେଲନି, ନା ବାପ ଘର ହେଲା ନା ଶାଶୁ ଘର ହେଲା, ନା ଯାହା ସାଙ୍ଗରେ ଆସିଥିଲ ନା ସିଏ ତମ ହେଲା। ତ ତମେ ଏଠି କାହାର ହବ ଆଉ କ'ଣ କରିବ?
ମୁଁ ତ ନିଜେ ସେଇଟା ଜାଣିନି ମୁଁ ଏବେ କାହାର ହେବି। ଭଗବାନ ଯାହା କରିବ, ମୁଁ ଭଗବାନ ଉପରେ ଛାଡ଼ି ଦେଇଛି।
ତ ତମେ ଯେତେବେଳେ ଘରୁ ଗୋଡ଼ କାଢ଼ିଲ, ତମେ ଭାବିବା ଦରକାର ଯେ ଯେତେବେଳେ ତମ ସ୍ୱାମୀ କିଛି ଭୁଲ କଲେ କି ତମକୁ ବାଡ଼େଇଲେ, ତମେ ଚାହିଁଲ ମୁଁ ଯିବି ବୋଲି, ତମେ ବାପ ଘରକୁ ନ ଯାଇ ଅନ୍ୟ ପୁଅ ସହିତ କାହିଁ ଯାଉଥିଲ?
ମୁଁ ଯାଇଛି, କେତେ ଥର ଯାଇଛି। ସେ ବାପା ମା ପାଟିତୁଣ୍ଡ କରିବେ, କହିବେ ଏମିତି ହେବ ସେମିତି ହେବ, ବୁଝେଇଦେବୁ ପରେ କରିକି ପୁଣି ନେଇକି ସେ ଶାଶୁ ଘରେ ଛାଡ଼ିଦେବେ। ତଥାପି ମୁଁ କହିଛି, ମୁଁ ମୋର ଖଟିବି, ଛୁଆମାନଙ୍କୁ ଦେଖିବି, ତୁମକୁ ବି ଦେଖିବି, ହେଲେ ମୁଁ ସେ ଘରକୁ ଯିବିନି, କାହିଁକିନା ସେ ଘରେ ମୋତେ ଶାନ୍ତି ନାହିଁ। କେତେବେଳେ ବି 11 ବର୍ଷ ହେଲାଣି, ମୁଁ କେବେ ବି ସେ ଘରେ ଶାନ୍ତି ପାଇନଥିଲି।
ମାନେ ସ୍ୱାମୀ କ'ଣ ବାଡ଼ାପିଟି କରନ୍ତି?
ସ୍ୱାମୀ ନିଶା, ଗଞ୍ଜେଇ, ପାଉଡ଼ର, ମଦ ସବୁ, ମାନେ କହିବାକୁ ବି ନାହିଁ। ଆଉ ବି ତାର ପର୍ସନାଲ୍ କଥା ଅଛି ବି ମିଡ଼ିଆକୁ ଆଣିବାକୁ ଚାହୁଁନି। ମୁଁ ବି ସେ ଭୁଲଟା କଲି, ତା ସକାଶେ ସେ ଭୁଲଟା କଲି, ମୁଁ ବି ଆଣିବାକୁ ଚାହୁଁନି। ଆଉ ତ ସେଇ କଥା ବୁଝେଇ ବାଝେଇକି ତ କହିଲି, ବାପା ମାଆକୁ ବୁଝିଲେନି। ତାପରେ ଇଏ ବି ଟିକେ ଟିକେ କଥାବାର୍ତ୍ତା ହେଲା, ତା ମାୟାରେ ଫସିଗଲି।
ମାନଙ୍କୁ କ'ଣ କହିବାକୁ ଚାହିଁବ?
ଭୁଲଟା ଯେଉଁଠି କରିଛି ତ ମୋତେ କହିବେ ନା, କାରଣ ଗୋଟେ ହାତରେ କେବେ ତାଳି ବାଜିଲାଣି? ମୋର ବି ଯେତିକି ଭୁଲ, ତାର ବି ସେତିକି ଭୁଲ ଅଛି। ସିଏ ଏକା ସୁନା ହେଇଗଲା? ଓ ପୁଅ ପିଲା ସେ ଯାହା ପାଇଲେ ତା ସହିତ ଖେଳ କରିପାରିବ, ଆଉ ଝିଅ ପିଲା କ'ଣ ମାନେ ଆଉ କିଛି ନାହିଁ? ମାଇକଟାକୁ ଅଫ୍ କଲା। ଏବେ ମିଡ଼ିଆ ବାଲା କହୁଛନ୍ତି, ଏମିତି ତ ମିଠା ମିଠା କଥା ଦେଇଦେଲା, ତୁ ଫସିଗଲୁ। ଏବେ ମିଡ଼ିଆ ବାଲା କହୁଛନ୍ତି, ତୋ ମାଇକିନାକୁ ସେମିତି ଦେଖିବୁ, କମେଣ୍ଟ ମାରୁଛନ୍ତି, ଆଉ ଏମିତି ତତେ ମିଠା ମିଠା କଥା କହିଲା, ଫସିଗଲୁ। ଆରେ ମୋର ସେତେବେଳେ ମୋ ପରିସ୍ଥିତି କ'ଣ ଥିଲା ସେମାନେ କ'ଣ ଜାଣିଛନ୍ତି? ସେ କହିବା ଲୋକ କହିଦେବେ।
ଯେତେବେଳେ ସେ ତମକୁ ଛାଡ଼ିକି ଗଲେ ଯେଉଁଦିନ, ସେଦିନ ମାନେ ତମେ ଜାଣିନଥିଲ ସେ ଯିବ ବୋଲି?
କିଛି ନାହିଁ, ମୋଠୁ ବି 1500 ଟଙ୍କା ନେଇକି ବି ଯାଇଛି, କିଛି କହିନାହାନ୍ତି। ମୁଁ ଓଲଟା ପଚାରିଲି, କୁଆଯାଉଛ? ନା ଯାଉଛି କାମଧନ୍ଦା ବୁଝିବାକୁ ଯାଉଛି। ଆଉ ତୁ କଣ ସବୁ କଥା ଜାଣିବା ଦରକାର? ଆଉ ମୁଁ ଜାଣିବିନି ଜାଣିବ କିଏ? ତୋ ପାଖରେ ମୁଁ ଅଛି, ମୋ ଭଲ ମନ୍ଦ ତୁ ବୁଝିବୁ, ତୋ ଭଲ ମନ୍ଦ ମୁଁ ବୁଝିବି। ନାଇଁ, ମୁଁ ତ ଆସିକି ଅବିକା ପସ୍ତଉଛି। ସମସ୍ତଙ୍କୁ କହୁଛି, ଝିଅ ହଉ ପୁଅ ହଉ ଯିଏ ହଉ, କେବେ ଝିଅମାନଙ୍କ ସହିତ ଖେଳନ୍ତୁ ନାହିଁ। ଯିଏ ଆଣିବ ସାରା ଜୀବନ ତାକୁ ପାଖରେ ରଖନ୍ତୁ, ନହେଲେ କେବେ କାହାଠୁ ପିଲା ଛୁଆ ମାଆଠୁ କାହାଠୁ ଅଲଗା କରନ୍ତୁନି କି କେଉଁ ଝିଅ ଜୀବନ ନଷ୍ଟ କରନ୍ତୁନି। କାହିଁକିନା ସେ ମା ପୁଅର ବି ଭଉଣୀ ଥିବ, ମା ଥିବ, ସ୍ତ୍ରୀ ବି ଥିବ, ଆଉ ଗୋଟେ ଝିଅ ଜୀବନ ନଷ୍ଟ କେବେ କରନ୍ତୁ ନାହିଁ। ମୁଁ ଏତିକି ଖାଲି କହୁଛି। ଭାବିଲି ବହୁତ ଖୁସିରେ ରହିବି ବୋଲି, ସିଏ ଦେଖିଲା ସେ ବି ନା।
ଗଲା, ବାପା ମା ରଖିଲେନି? ବାପା ମା କାହିଁ ରଖିଲେନି, କ'ଣ କହିଲେ?
କହିଲେ ତୁ ଭୁଲ କରିଛୁ, ତୁ ତା ପାଖରେ ରହ, 8 ଦିନରେ 15 ଦିନରେ ଖାଲି ପଳେଇ ଆସୁଛୁ, ହଁ କେତେ କଥା।
ବାପା ମା ବୁଝିଲେନି ନାଇଁ ମୋ ସ୍ୱାମୀ ପିଲାଟା ବାଡ଼ଉଛି, ତାକୁ କହିବା କି ବୁଝେଇବା କିଛି?
ହଁ, ବୁଝେଇଛନ୍ତି, ମୋତେ ବୁଝେଇଛନ୍ତି, ତାକୁ ବି ବୁଝେଇଛନ୍ତି। ନିଶାରିଆ ଲୋକକୁ କ'ଣ କହିବୁ? ନିଶା ଆଜି ଖାଇଦେବେ, କାଲି ଗୋଡ଼ ହାତ ଧରିକି ଭୁଲ ମାଗିଦେବେ, ପୁଣି ଯୋଉଆକୁ ସେଇଆ, ଆଉ କ'ଣ କହିବୁ? ତଥାପି କେତେ ବି ବୁଝାବୁଝି କଲେ, ମୋ ବାପା ମା ଭାଇ ସବୁ ମୋତେ ଯାଇକି ବି ତାକୁ ବୁଝେଇଲେ। ତାକୁ ବି ନେଇକି ମୁଁ କେତେ ଥର ବି ଥାନାରେ ପୁରେଇଲି। ପୋଲିସ ବାଲା କହିଲା ନିଶାଡ଼ିଆ ଲୋକକୁ ଆମେ ରଖିବୁନି, ନ ରଖିବା ପାଇଁକି ବି କହିଲେ। ତାପରେ ତ ଆସିଲା ଘରକୁ, ଭୁଲ ଭାଲ ମାଗିଲା, 2 ଦିନ 3 ଦିନ ଯାଇଥିବ, ପୁଣି ଥରେ ବାଡ଼ା ବାଡ଼ି ଶୋଧାଶୋଧି, ମାନେ ଆଇଁଷିଆ କଥା ପୁରା, ମାନେ ଏତେ ଆଇଁଷିଆ ଯେ ମାନେ ସୀମା ବାହାରେ। ବାମୁଣ ଘରେ ଜନ୍ମ ହେଇଛି ସତ, ଆଉ ତୁ ହୀନ ପୁରା।
ମାନେ ଶୋଧାଶୋଧି କରନ୍ତି
ପୁରା, ମାନେ ସକାଳୁ ମାନେ ଉଠିବ ତ ଖାଲି ମାନେ ଭାଷା। ବାମୁଣ ଘର ପୁଣି ଥରେ ମାଟି ହାଣ୍ଡି ଯେତେ ହେଲେ ବି ସେ ମାଟି ସହିତ ଖେଳୁଛନ୍ତି କାହିଁକି? ସେ ପୁଅ ପିଲା ତାଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି ନା ତାର ବି କେହି ନାହାନ୍ତି? ଯେଉଁ କମେଣ୍ଟ ମାରିକି ଯେଉଁ କହୁଛନ୍ତି, ଆଜି ବି କାଲି ବି ତମ ଘରେ ବି ହେଇପାରେ, ଆମ ଘରେ ବି ହେଇଛି, ତମ ଘରେ ବି ହେବ, ତମ ବନ୍ଧୁବାନ୍ଧବଙ୍କ ଘରେ ହେବ। ତମେ ଏମିତି ଥଟ୍ଟା ମଜାରେ କହିପାରିବ କି ମୋତେ ଯେତିକି କହୁଛନ୍ତି?
ଯେଉଁମାନେ କହୁଛନ୍ତି ତମେ
ମୋର ଖାଲି ଏକୁଟିଆ ଭୁଲ, ସିଏ ଆଉ ତାର କିଛି ଭୁଲ ନାହିଁ। ସିଏ ନ ଚାହିଁଥିଲେ କ'ଣ ମୁଁ ତା ସହିତ ଆସିଥାନ୍ତି?
କେହି ବି ସେ ପୁଅକୁ ଭୁଲ କହୁନାହାନ୍ତି।
ପୁଅକୁ ଭୁଲ ଦେବେନି ବା। ଯେଉଁଠି ହେଲେ ମୁଁ 2ଟା ଛୁଆ ଛାଡ଼ିକି ଆଇଛି, ସବୁ ଭୁଲ ମୋତେ ଦେବେ, ପୁଅକୁ ଦେବେନି। କାହିଁକିନା ଯେଉଁମାନେ ପୁଅ ପିଲା ବେଶୀ କମେଣ୍ଟ କରୁଛନ୍ତି।
ତ ତମେ ଏବେ ଭାବୁଛ କି ମୁଁ ଆସି ଭୁଲ କରିଛି ବୋଲି?
ମୁଁ ଭୁଲ କରିଛି କି ନ କରିଛି ସେଇଟା ମୁଁ ଏବେ ପସ୍ତଉଛି, ମୁଁ ପସ୍ତଉଛି ଭୁଲ କରିଛି କି ନ କରିଛି।
ଯେଉଁମାନେ ସବୁ ତମ ଏଇ ଯେଉଁ ପରିସ୍ଥିତିକୁ ନେଇ କହୁଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଯେ ନିଆଁ ଖାଇଛ ଅଙ୍ଗାର ହଗିବ, ଯେମିତିଆ କର୍ମକୁ ସେମିତିଆ ଫଳ, ତମେ ନାମ ନେବନି ତ ଆଉ କିଏ ନାମ ନେବ, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସେମାନେ ତ କହିଲା ଲୋକ ତ କହିବେ, ଯେଉଁଠି ଭୁଲଟା କରିଛି କହିବା ଲୋକ କେତେ କ'ଣ କହିବେ। ମୁଁ କେଉଁ ପାଇଁ ପରିସ୍ଥିତିକି ଆସିଲି, କାହିଁକି ଆସିଲି, ସେଇଟା ମୁଁ ଜାଣିଛି। ମିଡ଼ିଆ ବାଲା ତ ଜାଣିନାହାନ୍ତି, ଆଉ ସାରା ଓଡ଼ିଶା ତ ଜାଣିନାହାନ୍ତି। ଯେଉଁମାନେ କମେଣ୍ଟ ମାରିକି କହୁଛନ୍ତି, ତାଙ୍କର କହିବା ଟାଇମ୍ ସେ କହିବେ।
ଆଉ ମୁଁ ତାଙ୍କମାନଙ୍କୁ କ'ଣ କହିବି? ସେ କହିଚାଲନ୍ତୁ, ମୁଁ କହିବା ପାଇଁ ଦେଇଛି, ଆପଣମାନେ କୁହନ୍ତୁ, ଯେତେ ଯାହା କହିବା କଥା କୁହନ୍ତୁ। କାଲି ସକାଳେ ତୁମର ବି ବେଳ ଆସିବ, ତୁମେ ବି ସେଥିରେ ଭାବିବ କାହାକୁ ଆମେ କ'ଣ କହିଥିଲୁ। କହି ଚାଲନ୍ତୁ, ମୁଁ କହିବା ପାଇଁକି ତ ମିଡ଼ିଆ ଆଗକୁ ଆଣିଲି ନା। ଗୋଟେ ହାତେ କେବେ ତାଳି ବାଜିନି କି ମୋର ବି ବାଜିବନି। ଦୁଇ ଜଣଙ୍କ ଭୁଲ ଅଛି, ଦୁଇ ଜଣ ଦଣ୍ଡ ପାଇବୁ, ଜଣେ ଦଣ୍ଡ ପାଇବା ଦରକାର ନାହିଁ।
ଆଚ୍ଛା, ଯିଏ ଛାଡ଼ିକି ଯାଇଛି, ଯେଉଁ ଜଗବନ୍ଧୁ କ'ଣ ମିଶ୍ର?
ଆଜ୍ଞା।
ଜଗବନ୍ଧୁ ମିଶ୍ର ଯିଏ ଛାଡ଼ିକି ଯାଇଛନ୍ତି, ଆପଣ ଚାହୁଁଛନ୍ତି କି ସେ ଦଣ୍ଡ ପାଇବା ଦରକାର ବୋଲି?
ହଁ, ମୁଁ ତ ଚାହୁଁଛି, ମୁଁ ତ
ଆପଣ ସାମ୍ନାକୁ ଯଦି ଅଣାଯାଏ, ଆପଣ କ'ଣ ତାଙ୍କୁ?
ସେ ଆଗେ ଆସି ସାରନ୍ତୁ, ତାପରେ କ'ଣ ଦିଆଯିବ ନ ଦିଆଯିବ ସେଇଟା ମୁଁ କହିବି। ସେ ଆସି ଅଛି କି ମରିଛି ସେ ଭଗବାନଙ୍କୁ ଜଣା।
କିଏ ମରିଛି?
ସେ ଜଗବନ୍ଧୁ ମିଶ୍ର। ଯଦି ବଞ୍ଚିଥାନ୍ତା, ମୋ ଭିଡ଼ିଓରେ ଯେଉଁ ଭାଷା ଅଭାଷା ଦେଖିକି ଯେଉଁ ପଠଉଛନ୍ତି, ସେ ଦେଖିଥାନ୍ତା ନା।
ଦେଖି ଆସିଥାନ୍ତା ପ୍ରକୃତରେ ଯଦି ଭଲ ପାଇଥାନ୍ତା।
ନା, ସେ ଭଲ ପାଇନଥିଲା। ସେ ଆମ ସମସ୍ତ ଭିତରେ ଭଲ ଫାଇଦା ଉଠେଇକି ଆସିଥିଲା। ତା ସ୍ତ୍ରୀ ପାଖେ ସେତିକି ନଥିଲା, ସେଇଥିପାଇଁ ମୋ ପାଖକୁ ଆସିଥିଲା।